ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ, 2023 ମସିହା ରବିବାର, ଚୈତ୍ର ମାସ ଶୁକ୍ଳପକ୍ଷ ମୀନ 12 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 49 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 55 ମିନିଟ୍। ଚନ୍ଦ୍ରମା ବୃଷ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର କୃତିକା ନକ୍ଷତ୍ର। ଦିବା 2ଟା ବାଜି 32 ମିନିଟ୍ ପରେ ରୋହିଣୀ ନକ୍ଷତ୍ର। ତିଥି ପଞ୍ଚମୀ ତିଥି। ଦିବା 4ଟା ବାଜି 24 ମିନିଟ୍ ପରେ ଷଷ୍ଠୀ ତିଥି। ଯୋଗ ପ୍ରୀତି ଯୋଗ। ରାତ୍ର 12ଟା ବାଜି 35 ମିନିଟ୍ ପରେ ଆୟୁଷ୍ମାନ ଯୋଗ। କରଣ ବାଳବକରଣ। ଦିବା 4ଟା ବାଜି 24 ମିନିଟ୍ ପରେ କୋଳବକରଣ। ଶୁଭ ସମୟ ପ୍ରାତଃ 6ଟା ବାଜି 36 ମିନିଟ୍ରୁ ଦିବା 9ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ପୁନଃ ଦିବା 1ରୁ ଦିବା 1 ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 4ଟା ବାଜି 16 ମିନିଟ୍ରୁ ସନ୍ଧ୍ୟା 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ବା ନୂତନ କାର୍ଯ୍ୟାଦି ବାରଣ କରାଯାଇଥାଏ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର। ଯୋଗିନ ସ୍ଥିତି ଦକ୍ଷିଣ ଦିଗରେ, ଦିବା 4ଟା ବାଜି 22 ମିନିଟ୍ ପରେ ପଶ୍ଚିମ ଦିଗରେ। ଆଜି ଜନ୍ମିତ ଶିଶୁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ଦିବା 2ଟା ବାଜି 32 ମିନିଟ୍ ପରେ ରୋହିଣୀ ନକ୍ଷତ୍ର ବୃଷ ରାଶି। ସାମ୍ବତ୍ସରିକ ଶ୍ରାଦ୍ଧ ପଞ୍ଚମୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଖାଦ୍ୟରେ ବେଲ ଏବଂ ନିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତା ଦିନ ରହିବ। କିଛି କଥା ବା କିଛି କାର୍ଯ୍ୟକୁ ନେଇକି ଆଜି ଖୁସି ରହିବେ। ପରିବାର ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। ନିଜର କଥାବାର୍ତ୍ତା ବ୍ୟବହାର ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ହଠାତ୍ କୌଣସି କଥାକୁ ନେଇ ମନ ଭିତରେ ଚଞ୍ଚଳତା ସ୍ୱଭାବ ଦେଖାଦେଇପାରେ ବା ମନ ଅସ୍ଥିର ରହିପାରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି କାର୍ଯ୍ୟ କରିବାଟା ଶ୍ରେୟସ୍କର ରହିବ। ଧନପ୍ରାପ୍ତି ହେବାର ସମୟ ରହିଅଛି। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଥିଲା, ତାହା ପ୍ରାପ୍ତି ହେବ। ଗୃହସ୍ଥୀମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। କେହି ବ୍ୟକ୍ତି ଆପଣଙ୍କୁ ସରପ୍ରାଇଜ୍ ଦେଇପାରନ୍ତି ବା ଆପଣଙ୍କୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ଦେବୀ ମାଙ୍କର ସିନ୍ଦୁର ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନ ସମ୍ମାନ ଦିନ ରହିଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପୂର୍ବରୁ କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି, ଯୋଜନା ଅନୁସାରେ ଆଜି କର୍ମଟି ସଫଳତା ଲାଭ କରିବ। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଛୋଟମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଥିରୁ ରିଲାକ୍ସ ଫିଲ୍ କରିବେ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି ବା ମେଡ଼ିଟେସନ୍ ନିମନ୍ତେ ସମୟ ବାହାର କରିବେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି ସହିତ ଆଜି ପରୋପକାର ଦିନ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗୋମାତାଙ୍କର ସେବା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ ବା କିଛି କାର୍ଯ୍ୟ ବିଳମ୍ବ ହୋଇପାରେ। ଚାହୁଁଥିବା ଅନୁସାରେ କାର୍ଯ୍ୟଟି ନ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ। ଅସନ୍ତୋଷର ଦିନ ରହିବ। ନିଜକୁ ପ୍ରତୀକ୍ଷା କରିବାର ଅଛି ବା ଧୈର୍ଯ୍ୟ ରଖିବାର ଅଛି। କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ସମୟାନୁକ୍ରମେ ସ୍ଥିର ସ୍ଥିର ଭାବରେ କାର୍ଯ୍ୟଟି ସୁରୁଖୁରୁରେ ସମ୍ପାଦିତ ହେବ। ହଠାତ୍ କୌଣସି କାର୍ଯ୍ୟରେ ଡିସିସନ୍ ନ ନେଇ ବୁଝି ବିଚାରି ନିଷ୍ପତ୍ତି ନେବେ। ବୃଥା ବ୍ୟୟ ହୋଇପାରେ ବା ଅଯଥା ଖର୍ଚ୍ଚ ବା ଅଯଥା ଭ୍ରମଣ ଆପଣଙ୍କ ମନ ଭିତରେ ବିରକ୍ତି ଭାବ ଆଣିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ଭଗବାନଙ୍କର ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଖୁସିର ଦିନ ରହିବ। ପ୍ରତିଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ସହିତ ବ୍ୟବସାୟ ବାଣିଜ୍ୟରେ ତ୍ୱରାନ୍ୱିତ କରିବେ କି ନୂତନ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ମାର୍କେଟିଂ ଉପରେ କିଛି ବଡ଼ ଧରଣର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ନିଜର କୌଣସି ଛୋଟ ମୋଟ ଭୁଲ ହେଇଯାଇଥିଲା ବା ତ୍ରୁଟି ହେଇଥିଲା, ସେ କ୍ଷେତ୍ରରେ ସୁଧାରିବାର ସୁଯୋଗ ରହିବ। ଅନ୍ୟମାନଙ୍କୁ ବୁଝିବାରେ ମଧ୍ୟ ଆଜି ସକ୍ଷମ ରହିବେ। ଗୃହସ୍ଥୀମାନେ ଆଜି ଲାଭବାନ ହେବେ। ପୂର୍ବରୁ କିଛି କାର୍ଯ୍ୟ କରିଥିଲେ ବା ଅନ୍ୟମାନଙ୍କ ପ୍ରତି ଡେଡିକେଟ୍ ରହିଥିଲେ, ସେ କ୍ଷେତ୍ରକୁ ନେଇକି ଆଜି ପ୍ରଶଂସା ଲାଭ କରିବେ। ବଡ଼ ଭାଇଙ୍କର ସପୋର୍ଟ ମିଳିବା ସହିତ ଗୁରୁ ଗୁରୁଜନଙ୍କର ସେବା ପୂଜା ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉତ୍ସାହର ଦିନ ରହିବ। କର୍ମକ୍ଷେତ୍ର ପ୍ରତି ଡେଡିକେଟ୍ ରହିବେ। କାର୍ଯ୍ୟଭାର ବୃଦ୍ଧି ହେବ। ନୂତନ କରି କିଛି କାର୍ଯ୍ୟ ହାତକୁ ନେଇପାରନ୍ତି। କୌଣସି କାର୍ଯ୍ୟ ଆପଣ ପେଣ୍ଡିଂ ହିଁ ରହିଥିଲା ବା ହେଇପାରୁନଥିଲା, ସମସ୍ୟାପୂର୍ଣ୍ଣ ରହିଥିଲା, ବାଧାବିଘ୍ନ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବା ସହିତ କାର୍ଯ୍ୟଟି ତ୍ୱରାନ୍ୱିତ ହେବ। ପୈତୃକ ସମ୍ପତ୍ତିକୁ ରହିଥିବା ସମସ୍ୟାର ଆଜି ସମାଧାନ ବାଟ ଫିଟିବ। ନୂତନ ଜମି ଆଜି କ୍ରୟ କରିପାରନ୍ତି ବା ସେଲ୍ କରିପାରନ୍ତି। ମନ ଭିତରେ କିଛି କଥାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ସମସ୍ୟା ରହିଥିଲା, ସେଗୁଡ଼ିକ ସମାଧାନ ମଧ୍ୟ ହେବ।
କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଭିଜ୍ଞତା ଅନୁଭୂତି ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ମଧ୍ୟ ହେବେ। ସହକର୍ମୀଙ୍କର ସହଯୋଗ ପ୍ରାପ୍ତି କରିବେ। ଉଚ୍ଚ ପଦାଧିକାରୀଙ୍କ ସହିତ କୌଣସି କଥାକୁ ନେଇ ବିଚାର ବିମର୍ଶ କରିପାରନ୍ତି। ଗୃହସ୍ଥୀମାନେ ମଧ୍ୟ କର୍ମକ୍ଷେତ୍ରରେ ଆଜି ଦାୟିତ୍ୱ ବୃଦ୍ଧି ହେବ। ଘରେ କିଛି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି ବା ପରିବାର ବର୍ଗଙ୍କୁ ଖୁସି କରିବା ନିମନ୍ତେ ଆଜି କିଛି କାର୍ଯ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଧ୍ୟାତ୍ମିକ ଦିନ ରହିବ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ରଖିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଏକାନ୍ତରେ କିଛି ସମୟ ଅତିବାହିତ କରିବେ। କୌଣସି କଥାକୁ ନେଇକି ଆଜି ମନ ଭିତରେ ପ୍ରସନ୍ନତା ଭାବ ରହିବ ବା କିଛି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ଲକ୍ ସପୋର୍ଟ କରିବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତାର ଯୋଗ ରହିଅଛି। କୌଣସି ଦିଗରୁ ଆଶା ରଖିଛନ୍ତି ସାହାଯ୍ୟ ସହଯୋଗ, ତାହା ପ୍ରାପ୍ତି ମଧ୍ୟ ହେବ। ସତ୍ସଙ୍ଗର ସମୟ ଅତିବାହିତ କରିବା ସହିତ ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିବେ। ମହତ ବାଣୀ ଶୁଣିବାକୁ ମିଳିବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି ସହିତ ସମୟର ସଦୁପଯୋଗ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। କେୟାରଫୁଲ୍ ରହିବେ। କିଛି ଦ୍ରବ୍ୟ ଆପଣଙ୍କର ହଜିଯିବା ଦ୍ୱାରା ଦିନର ଶେଷାର୍ଦ୍ଧ ବେଳକୁ ମାନସିକ ଚାପଗ୍ରସ୍ତ ରହିପାରନ୍ତି ବା ମନ ଭାରାକ୍ରାନ୍ତ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ହଠାତ୍ କୌଣସି କାର୍ଯ୍ୟ ନ କରି ବୁଝି ବିଚାରି କାର୍ଯ୍ୟ କରିବାଟା ଶ୍ରେୟସ୍କର ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି କିଛି କଥାକୁ ନେଇକି ଆର୍ଗୁମେଣ୍ଟ ବଢ଼ିପାରେ ବା ଆପଣଙ୍କ ଉପରେ କିଛି ଦୋଷ ଆସିପାରେ ବା କିଛି କଥାକୁ ନେଇକି ଆପଣଙ୍କର ସମ୍ମାନ ହାନି ହୋଇପାରେ। ବିଷାଦର ଦିନ ରହିବ। ତେଣୁ ନିଜକୁ ଆଜି ପଜିଟିଭ୍ ରଖିବାର ଅଛି। ପ୍ରତିଟି ସିଚୁଏସନ୍କୁ ଆଜି ଧୀର ସ୍ଥିର ଭାବରେ ହ୍ୟାଣ୍ଡେଲ୍ କରିବାର ଅଛି। ମନ ଭିତରେ କିଛି କନଫ୍ୟୁଜ୍ ମଧ୍ୟ ରହିପାରେ। ନକାରାତ୍ମକ କଥା ଯଦି ଆପଣଙ୍କ ଆଗରେ କିଏ ଆଲୋଚନା କରୁଛନ୍ତି, ତାକୁ ଆଭଏଡ଼ କରିବାଟା ଶ୍ରେୟସ୍କର ରହିବ। ସେୟାର ମାର୍କେଟରେ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଲସ୍ ହେଇଯିବାର ସମ୍ଭାବନା ରହିଅଛି। ମିତ୍ରମାନଙ୍କ ସହିତ ମଧ୍ୟ କୌଣସି କଥାକୁ ନେଇ ବିବାଦ ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ସୁଖମୟ ରହିବ। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ଘରେ କୌଣସି ବିବାହାଦି କର୍ମକୁ ନେଇ ଶୁଭ ଖବର ପ୍ରାପ୍ତି ହୋଇପାରେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ଧନ ପ୍ରାପ୍ତି ହେବାର ସମୟ ରହିଅଛି। କୌଣସି ଜାଗାରେ ଦୀର୍ଘ ଦିନ ହେବ ଅର୍ଥରାଶି ଫସିକି ରହିଛି, ତାହା ପ୍ରାପ୍ତି ହୋଇପାରେ ବା କିଛି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ କାହାଠୁ ଆର୍ଥିକ ସାହାଯ୍ୟ ଆଶା ରଖିଛନ୍ତି, ତାହା ପ୍ରାପ୍ତି ହୋଇପାରେ। ନୂତନ କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ଡିଜିଟାଲ ମାର୍କେଟିଂ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସାନ ଭାଇ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦୃଢ଼ମନା ହେବେ। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ରହିବ। ସହକର୍ମୀଙ୍କ ସହିତ କିଛି କାର୍ଯ୍ୟକୁ ନେଇକି ବିବାଦ ଦେଖାଦେଇପାରେ। ଆପଣଙ୍କର କର୍ମ ପ୍ରତି କେହି ଈର୍ଷା ପରାୟଣ ହୋଇ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ତେଣୁ ଆଜି ପ୍ରତିଟି କାର୍ଯ୍ୟକୁ କେୟାରଫୁଲ୍ ରହିବେ। ଆପଣଙ୍କର କାର୍ଯ୍ୟ କରିବା ଶୈଳୀ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ଛୋଟ ମୋଟ ଭୁଲ ପାଇଁ କାହାଠୁ କିଛି ମଧ୍ୟ ଶୁଣିବାକୁ ମିଳିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯେଉଁମାନେ ଭାଗ ନେଉଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ଅନୁକୂଳ ରହୁଛି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ନିମନ୍ତେ ମଧ୍ୟ କିଛି ଯୋଜନା ପ୍ରସ୍ତୁତ କରିବେ। ନିଜର କୌଣସି ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଥ୍ରୋଟ୍ ଇନଫେକ୍ସନ୍, ଚେଷ୍ଟରେ କିଛି ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ତେଣୁ ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ। ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବାର ଅଛି। କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମିତ୍ତ ଋଣ ମଧ୍ୟ କରିପାରନ୍ତି। ଋଣ ପରିଶୋଧ କରିବାର ମଧ୍ୟ ସମୟ ରହିବ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ବିଶେଷ କେୟାରଫୁଲ୍ ମଧ୍ୟ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ପିଲାମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ଶାନ୍ତି ପ୍ରଦାନ କରିବେ। ପିଲାମାନେ ଆଜ୍ଞାକାରୀ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିଛି। ଉଚ୍ଚ ଶିକ୍ଷା ପ୍ରାପ୍ତି କରିବେ। ଗୁରୁଜନଙ୍କର ଆଶୀର୍ବାଦ ଲାଭ ସହିତ ଗୁରୁଜୀଙ୍କ ସହିତ କୌଣସି ବିଦ୍ୟା କ୍ଷେତ୍ରରୁ ନେଇକି ଆଲୋଚନା ମଧ୍ୟ କରିପାରନ୍ତି। କଳା, ସାହିତ୍ୟ, ସଂସ୍କୃତି ପ୍ରତି ମନ ବଳାଇବେ। କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟକୁ ନେଇକି ଆପଣ ପ୍ରଶଂସା ଲାଭ କରିବେ ବା ଆପଣଙ୍କର ବୁଦ୍ଧିମତ୍ତାକୁ ନେଇକି ଆପଣ ପ୍ରଶଂସା ସାଉଁଟିବେ। ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇ କିଛି ଆଶା ରଖିଥିଲେ ବା କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଚାହୁଁଥିଲେ, ତେବେ ଆପଣଙ୍କ ଇଚ୍ଛା ଅନୁସାରେ ଆଜି କିଛି କାର୍ଯ୍ୟ ହେବାର ସମ୍ଭାବନା ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦେବୀ ଦକ୍ଷିଣକାଳୀଙ୍କର ଦର୍ଶନ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ବାଧା ଆସିପାରେ। କିଛି ବିବାଦୀୟ ପରିସ୍ଥିତି ଦେଇ ଗତି କରିପାରନ୍ତି। ପରିବାରରେ କୌଣସି ଛୋଟ ମୋଟ କଥାକୁ ନେଇ ଆର୍ଗୁମେଣ୍ଟ ବଢ଼ିପାରେ, ଯାହାକି ଆପଣ ମାନସିକ ଚାପକୁ ବୃଦ୍ଧି କରିପାରେ। ନୂତନ ଜମି ବା ଭୂମି ଯଦି କ୍ରୟ କରୁଛନ୍ତି, ବିଶେଷ କେୟାରଫୁଲ୍ ରହିବେ। ଜଟିଳ ପରିସ୍ଥିତି ଦେଇ ଗତି କରିପାରନ୍ତି।
ଘରକୁ କେହି ଅତିଥି ଅଭ୍ୟାଗତ ଆସିପାରନ୍ତି। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି। ଯାନବାହନ ରିଲେଟେଡ଼ ସାମଗ୍ରୀ ବା ଏଜୁକେସନ୍ ରିଲେଟେଡ଼ ସାମଗ୍ରୀ କିଛି ଆଜି କ୍ରୟ କରିପାରନ୍ତି। ନିଜର ସରାଉଣ୍ଡିଂକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂତନ ଅପରଚ୍ୟୁନିଟି ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନ ଟୀକା ଲାଗି କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ସଫଳତା ସହିତ ପଦମର୍ଯ୍ୟାଦା ଲାଭ କରିବେ। ପୂର୍ବରୁ କିଛି ଜିନିଷ ଆପଣ ହରାଇଥିଲେ, ତାହା ମଧ୍ୟ ଆଜି ପ୍ରାପ୍ତ କରିବେ। କିଛି ବ୍ୟକ୍ତିଙ୍କ ସହିତ ଭୁଲ ବୁଝାମଣା ରହିଥିଲା, ଆପଣଙ୍କ କଥାକୁ ନେଇକି ଆର୍ଗୁମେଣ୍ଟ କରୁଥିଲେ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରିବା ସହିତ ଉତ୍ତମ ବୁଝାମଣା ମଧ୍ୟ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ସଭା ସମିତିରେ ଯୋଗଦାନ ଦେଇପାରନ୍ତି ବା କୌଣସି ଗୋଷ୍ଠୀରେ ଆପଣଙ୍କର ଯୋଗଦାନ ଶ୍ରେୟସ୍କର ରହିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ବୟସ୍କ ବା ବୃଦ୍ଧ ବ୍ୟକ୍ତିଙ୍କୁ ଆଜି ହେଲ୍ପ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବଟବୃକ୍ଷ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଜୟ ଜଗନ୍ନାଥ।